ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଖିଚଡ଼ି। ଯେହେତୁ ଏବେ ବର୍ଷା ଦିନ ଚାଲିଛି, ତ ସମସ୍ତଙ୍କୁ କିଛି ନା କିଛି ଚଟପଟା ଆଉ ଗରମା ଗରମ ଖାଇବାକୁ ପସନ୍ଦ। ହେଲେ ଯଦି ବର୍ଷା ଦିନରେ ବେଶୀ କିଛି ତେଲ ମସଲା ଜିନିଷ ଖାଇଦେବେ, ତ ଆପଣଙ୍କ ପେଟ ବି ଖରାପ ହେବାର ଚାନ୍ସ ଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଖିଚଡ଼ିର ରେସିପି, ଯେଉଁଟାକି ହେଲ୍ଦି ଥିବ, ଟେଷ୍ଟି ଥିବ, ବହୁତ ଜଲ୍ଦି ଆଉ କମ୍ ସାମାନରେ ବି ବନିଯିବ। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ ଏବେ ଆମେ ଖିଚଡ଼ି ବନେଇବା ଷ୍ଟାର୍ଟ କରିବା। ତ ଖିଚଡ଼ି ବନେଇବା ପାଇଁ ଏଇଠି ମୁଁ ନେଇଛି 60 ଗ୍ରାମ ଉଷୁନା ଚାଉଳ ଆଉ ତା ସହ ମୁଁ ନେଇଛି 60 ଗ୍ରାମ ହରଡ଼ ଡାଲି। ମାନେ ଆପଣ ଯେତିକି ଚାଉଳ ନେବେ ସେତିକି ହିଁ ଡାଲି ନେବେ। ତ ଏବେ ଆମେ ଡାଲି ଆଉ ଚାଉଳକୁ ଭଲସେ ଧୋଇଦେବା ଆଉ ଧୋଇ ସାରିଲା ପରେ ସେ ପାଣିକୁ କାଢ଼ିକି ଆମେ ଏଥିରେ ନୂଆ ପାଣି ଦେଇଦେବା ଆଉ ଡାଲି ଆଉ ଚାଉଳକୁ ଭିଜେଇକି ରଖିଦେବା। ଏଇଠି ମୁଁ ଯେତିକି ଡାଲି ଆଉ ଚାଉଳ ନେଇଛି ସେଇଟା ମୁଁ 2 ଜଣଙ୍କ ଖାଇବା ପାଇଁ ବନେଇଛି। ଯଦି ଆପଣ ବେଶୀ ଲୋକଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି ତ ଡାଲି ଆଉ ଚାଉଳର କ୍ୱାଣ୍ଟିଟିକୁ ଆପଣ ଆଡ଼ଜଷ୍ଟ କରିନେବେ। ତ ଏବେ ମୁଁ ଗୋଟେ କୁକରକୁ ଗରମ କରିକି ସେଥିରେ ଦେଇଦେଉଛି 3 ଚାମଚ ତେଲ। ତେଲ ଏଠି ଗରମ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଜିରା। ଜିରା ବି ଏଠି ଚଟକି ଆସିଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ଅଦା। ଏଠି ମୁଁ 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆପଣ ଏଥିରେ ଅଦାକୁ ଛେଚିକି ପକାଇବେନି, ଏମିତି ଛୋଟ ଛୋଟ କାଟିକି ପକାଇବେ। ଏମିତି କରିଲେ ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ଅଦାକୁ ଆପଣ ବେଶୀ ଟାଇମ୍ ପାଇଁ ଭାଜିବେନି, ଏଇଟାକୁ ବାସ୍ ହାଲକା ଟିକେ ଭାଜି ନେବେ। ଏବେ ମୁଁ ଏଥିରେ ଦେଇଦେଉଛି ପିଆଜ। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଟାକୁ ବେଶୀ ଛୋଟ ବି କରିନି କିମ୍ବା ବେଶୀ ବଡ଼ ବି ରଖିନି, ହାଲକା ଟିକେ ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ନେଇଛି। ପିଆଜକୁ ଆପଣ ବେଶୀ ଟାଇମ୍ ପାଇଁ ଭାଜିବେନି, ଏମିତି ବାସ୍ 5ରୁ 10 ସେକେଣ୍ଡ ଭାଜି ନେବେ। ତ ଏବେ ମୁଁ ଏଥିରେ ଦେଇଦେଉଛି କାଟିକି ରଖିଥିବା ପରିବା। ପରିବାରେ ଏଇଠି ମୁଁ ନେଇଛି ବିନ୍ସ, ଆଳୁ, ସଜନା ଆଉ ଲାଉ। ଏସବୁକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜକୁ ବି ମୁଁ ଠିକ୍ ଏମିତି ହିଁ କାଟି ନେଇଥିଲି, ବେଶୀ ଛୋଟ କରିନି କିମ୍ବା ବେଶୀ ବଡ଼ ବି କରିନି। ଯଦି ଆପଣ ଚାହିଁବେ ତ ଏଥିରେ ନିଜ ପସନ୍ଦର ବି ପରିବା ଆଡ଼୍ କରିପାରିବେ। ଯେହେତୁ ମୋତେ ସଜନା ବହୁତ ପସନ୍ଦ ତ ମୁଁ ସେଇଟା ବି ଆଡ଼୍ କରିଛି। ହେଲେ କିଛି ଲୋକଙ୍କୁ ସଜନା ବୋଧେ ଖାଇବାକୁ ପସନ୍ଦ ଲାଗିବନି ଏଥିରେ, ତ ଆପଣ ସେଇଟା ସ୍କିପ୍ କରିପାରିବେ। ଆଉ ତା ଜାଗାରେ ଆପଣ ଯେଉଁ ବି ପରିବା ଆପଣଙ୍କୁ ପସନ୍ଦ ସେଇଟା ଏଥିରେ ଆଡ଼୍ କରିପାରିବେ। ପରିବା ସବୁକୁ ଏଥିରେ ଦେଇସାରିବା ପରେ ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ପରିବାକୁ 2ରୁ 3 ମିନିଟ୍ ପାଇଁ ଭଲସେ ଟିକେ ଭାଜି ନେବା। ଏମିତି କରିଲେ ପରିବାରେ ଯେଉଁ କଞ୍ଚା ସ୍ମେଲ୍ ଅଛି ସେଇଟା ପଳେଇବ। ଏବେ ମୁଁ ଏଥିରେ ଦେଇଦେଉଛି 2ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଏହି ସମୟରେ ଦେଲେ ସେଇଟା ଗୋଟେ ବହୁତ ଭଲ ଫ୍ଲେଭର୍ ଦେଇଥାଏ। ଏବେ ଆମେ ଏସବୁକୁ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଟିକେ ଭାଜି ନେବା। ପରିବା ସବୁକୁ ଏଇଠି ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଦେଇଦେବା ଟମାଟୋ। ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ସେଇଟା ଏଥିରେ ଦେଇଦେବା। ଟମାଟୋକୁ ଆପଣ ବେଶୀ ଭାଜିବେନି, ଏଟାକୁ ବାସ୍ 1 ମିନିଟ୍ ପାଇଁ ଭାଜି ନେବେ, ଯେମିତି ଟମାଟୋ ବାସ୍ ଟିକେ ସଫ୍ଟ ହେଇଯିବ। ଟମାଟୋକୁ ଏଇଠି ଭାଜିବା 1 ମିନିଟ୍ ହେଇଗଲାଣି ଆଉ ଆପଣ ଦେଖିପାରୁଥିବେ କି ଟମାଟୋ ଭାଜି ହେଇକି କେମିତି ଟିକେ ସଫ୍ଟ ହେଇଯାଇଛି। ତ ଟମାଟୋ ସଫ୍ଟ ହେଇଗଲେ ତାକୁ ଆଉ ବେଶୀ ଭାଜିବେନି। ଏବେ ଆମେ ଏଥିରେ ଦେଇଦେବା ପାଣି। ଏଇଠି ମୁଁ 2 ଗିଲାସ ପାଣିକୁ ଗରମ କରିନେଇଥିଲି ଆଉ ସେଟାକୁ ଏଥିରେ ଦେଇଦେଉଛି। ଆପଣ ବି ଏଥିରେ ଗରମ ପାଣି ଦେବେ, ଏମିତି କରିଲେ ଆପଣଙ୍କ ଖିଚଡ଼ିଟା ଜଲ୍ଦି ହେବ। ଏବେ ଆମେ ଏସବୁକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଫ୍ଲେମ୍କୁ ଟିକେ ଲୋରେ ରଖିକି ସେଥିରେ ଦେଇଦେବା ଭିଜେଇକି ରଖିଥିବା ଡାଲି ଆଉ ଚାଉଳକୁ। ମୁଁ ଫ୍ଲେମ୍କୁ ଲୋ ଏଥିପାଇଁ କରିଛି କାହିଁକି ପାଣି ବି ଆମର ଗରମ ଅଛି, ତ ଯଦି ଫ୍ଲେମ୍ ହାଇରେ ରହିବ ତ ସେଇଟା ଜଲ୍ଦି ଜଲ୍ଦି ବାଷ୍ପ ଦେବ, ତ ହାତରେ ଲାଗିକି ହାତ ଜଳିବ। ତ ସେଥିପାଇଁ ମୁଁ ଫ୍ଲେମ୍କୁ ଲୋ କରିବା ପାଇଁ କହିଲି। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ଗୋଲମରିଚ କିମ୍ବା 15ରୁ 20ଟି ଗୋଲମରିଚ, ଆଉ ତା ସହ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଫ୍ଲେମ୍କୁ ପୁରା ହାଇରେ ରଖିବା। ଏଇସବୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ କୁକର୍ରେ କଭର୍ ଲଗେଇକି ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଆଉ 2ଟା ସିଟି ଆସିବା ଯାଏ ଏଟାକୁ କୁକ୍ କରିନେବା। କୁକର୍ରେ ଏଠି 2ଟି ସିଟି ଆସିଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ କୁକର୍ରୁ ପ୍ରେସର୍ ରିଲିଜ୍ ହେବା ଯାଏ ୱେଟ୍ କରିବା।
କୁକରରୁ ପ୍ରେସର ସବୁ ରିଲିଜ୍ ହେଇସାରିଲାଣି। ତ ଏବେ ଆମେ କୁକର ଖୋଲିକି ଚେକ୍ କରିବା। ଆଉ ଦେଖନ୍ତୁ, ପରିବା, ଡାଲି ଆଉ ଚାଉଳ କେତେ ଭଲ ଭାବରେ ସିଝିକି ପୁରା ସଫ୍ଟ ହେଇଯାଇଛି। ତ ଏମିତି ଷ୍ଟେଜ୍ ଆସିଗଲେ ଆପଣ ଜାଣିବେ କି ଆପଣଙ୍କର ଖିଚଡ଼ି ରେଡ଼ି ହେଇଗଲାଣି। ତ ମୋତେ ଖିଚଡ଼ିଟା ଟିକେ ମୋଟା ଲାଗୁଥିଲା, ତ ସେଥିରେ ମୁଁ ଟିକେ ପାଣି ଦେଇ ଦେଇକି ଏଟାକୁ ମିକ୍ସ କରି ନେଇଛି। ଆପଣ ନିଜ ହିସାବରେ ଏଥିରେ ପାଣି କମ୍ କିମ୍ବା ବେଶୀ ଆଡ଼୍ କରିପାରିବେ। ତ ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆଉ ପ୍ଲେଟ୍ରେ କାଢ଼ି ସାରିଲା ପରେ ଏବେ ଆମେ ଏଥିରେ ଗୋଟେ ତଡ଼କା ଲଗାଇବା। ତ ଚାଲନ୍ତୁ, ଏବେ ଆମେ ଗୋଟେ ତଡ଼କା ପ୍ୟାନ୍ ଗରମ କରିବା। ତ ଏଇଠି ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିକି ସେଥିରେ ଦେଇଦେଉଛି ଗୋଟେ ଚାମଚ ତେଲ। ତେଲ ଏଠି ଗରମ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ଅଧା ଛୋଟ ଚାମଚ ସୋରିଷ। ସୋରିଷ ବି ଏଠି ଚଟକି ସାରିଲାଣି। ତ ଏବେ ମୁଁ ଏଥିରେ ଦେଇଦେଉଛି ରସୁଣ। ଏଇଠି ମୁଁ 5ଟି ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ରସୁଣକୁ ଆପଣ ବେଶୀ ଟାଇମ୍ ପାଇଁ ଭାଜିବେନି, ନହେଲେ ଏଇଟା ପୋଡ଼ିଯିବ। ହାଲକା ଟିକେ ବାସ୍ ଭାଜି ନେବେ ଏଟାକୁ। ଏବେ ମୁଁ ଏଥିରେ ଦେଉଛି କିଛି ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେଉଛି। ଆଉ ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଏଥିରେ ମୁଁ ଟିକେ ବାସ୍ ହିଙ୍ଗୁ ଦେଇଦେଉଛି, ଯେଉଁଟାକି ଡାଇଜେସନ୍ ପାଇଁ ବହୁତ ଭଲ। ତ ଏବେ ଆମେ ସବୁକୁ ଟିକେ ଭଲସେ ଏମିତି ମିକ୍ସ କରିକି ଭାଜିଦେବା। ଆଉ ଏଟାକୁ ସାଙ୍ଗେ ସାଙ୍ଗେ ନେଇକି ତଡ଼କା ଦେଇଦେବା ଆମ ଖିଚଡ଼ିରେ। ଆଉ ଏଥିରେ ତଡ଼କା ଦେଇସାରିବା ପରେ ଖିଚଡ଼ି ଏଇଠି ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ତ ଆପଣମାନେ ବି ଏଇ ବର୍ଷା ଦିନରେ এই ହେଲ୍ଦି ଆଉ ଟେଷ୍ଟି ଖିଚଡ଼ିର ରେସିପିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ସେଇଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଶା କରୁଛି କି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏଇଟା ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।